ଆଜି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତଦାତା ଜୀବନଦାତା ପରିବାର ଆନୁକୂଲ୍ୟରେ ବିଶିଷ୍ଟ ସମାଜସେବୀ ମୋହନ ମହାରଣାଙ୍କ 44ତମ ଜନ୍ମଦିନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଯାଜପୁରର ସଂଯୋଜକ ବିମଳ ଚନ୍ଦ୍ର ଦାସ ତଥା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାନ କରିଥିଲେ। ସମାଜରେ ସମସ୍ତ ବର୍ଗର ବ୍ୟକ୍ତି ବିଶେଷଙ୍କୁ ଏଭଳି ରକ୍ତଦାନ କରି ରକ୍ତ ଅଭାବର ଦୂରୀକରଣ କରିବା ପାଇଁ ପ୍ରେରଣା ମଧ୍ୟ ଯୋଗାଇଥିଲେ।
ବିମଲ ଚନ୍ଦ୍ର ଦାସ, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଯାଜପୁର ଜିଲ୍ଲା ସଂଯୋଜକ।
ଆଜି ରକ୍ତଦାନ ଶିବିରରେ ଆପଣ ଯୋଗଦାନ କ'ଣ କରିବେ?
ରକ୍ତଦାନ ଶିବିରରେ ଯୋଗଦାନ କରିବା ଏକ ତ ଜୀବନ ସବୁଠୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆଜି ଯୋଗଦାନ କରିଛି, ନିଜକୁ ସେଥିପାଇଁ ଧନ୍ୟବାଦ ଦେବି। ଆଜି ହେଉଛି ଏଇ ମୋହନ ଭାଇଙ୍କର 44ତମ ଜନ୍ମଦିନ। ଏତେ ବଡ଼ ସିଏ କ'ଣ କହନ୍ତି ପାଗଳର ସାଥୀ ବୋଲିକି ଯେଉଁ ଗୋଟେ ବାର୍ତ୍ତା ଅଛି ଯେ କି ଯେଉଁଠି କେଉଁଠି କେଉଁ ପାଗଳମାନେ କେଉଁଠି କ'ଣ ଅଛନ୍ତି, ତାଙ୍କୁ କେମିତି ସୁଚାରୁ ରୂପେ ଭଲ କରି ଟ୍ରିଟମେଣ୍ଟ କରି ବାହାରକୁ ଆଣିବା ପାଇଁ ତାଙ୍କର ଅବଦାନ ଏଥିରେ ବହୁତ ଅଛି। ଯାଜପୁର ଜିଲ୍ଲାରେ ଯାଉ ବଡ଼ ଭାଇ ସେ କରି ଆସୁଛନ୍ତି, କିନ୍ତୁ ରକ୍ତଦାନ କ୍ଷେତ୍ରରେ ସେ ଟିକେ ପଛେଇ ଯାଇଥିଲେ। ପୁଣି ତାଙ୍କୁ ଏଇ ରାସ୍ତାକୁ ନେଇକି ଆସିକି ଏବଂ ତାଙ୍କର ଆଜି ଯେଉଁ ଜନ୍ମଦିନରେ ସେ ଗୋଟେ ମହତ କାର୍ଯ୍ୟ କରିଛନ୍ତି, ଗୋଟେ ରକ୍ତଦାନ ଶିବିର କରିଛନ୍ତି। ଗୋଟିଏ ରକ୍ତରେ 3ରୁ 4ଟି ରୋଗୀ ଭଲ ଭଲ ହେଉଛନ୍ତି। ତେଣୁକରି ତାଙ୍କର ଆଜି ରକ୍ତଦାନ ଶିବିରରେ କେତେ ବି ବ୍ଲଡ଼ କଲେକ୍ସନ୍ ହେଉ, 10ଟି ହେଉ, 15ଟି ହେଉ, 20ଟି, ସେ ଯେଉଁଟା ଇମ୍ପାକ୍ଟ ରୋଗୀଙ୍କ ଉପରେ ପକାଇବ, ତାଠାରୁ ଆଉ କିଛି ଅଧିକ ଭଲ କାମ କିଛି କେହି କରିପାରିବେନି। ଜନ୍ମଦିନ ତ ଆମେ ସମସ୍ତେ ପାଳନ କରୁଛନ୍ତି, କେକ୍ କାଟୁଛନ୍ତି, କାହାକୁ ସେ ଇଏ କରୁଛନ୍ତି, କିନ୍ତୁ ୟାଠାରୁ ଆଉ କିଛି ଭଲ ଦାନ ନାହିଁ ରକ୍ତଦାନ ଶିବିର ଛଡ଼ା।
ତ ଏଇ ଜନ୍ମଦିନରେ ଆମ ଅଛି ସବୁବେଳେ ସିଏ ଆମ ରାଜରାସ୍ତା ଦେଖନ୍ତି ପାଗଳମାନଙ୍କୁ ଆଉ ଯେଉଁମାନେ ମାନସିକ ଲୋକଙ୍କୁ ଦିନ ରାତିରେ ଖାଇବା ତାଙ୍କ ତରଫରୁ ଦେଇ ଆସନ୍ତି, ବର୍ଷ ବର୍ଷ ଦେଇ ଆସନ୍ତି। ସେଥିପାଇଁ ସେ ସାରା ଓଡ଼ିଶା ପରିଚିତ। ତ ଆମେ ରକ୍ତଦାନ ଶିବିର ଯେଉଁ ଆୟୋଜନ କରୁଛୁ, ତାଙ୍କୁ ଆମେ ଆମ ତରଫରୁ ତାଙ୍କ ସମ୍ବର୍ଦ୍ଧନା ତାଙ୍କୁ କିଛି ଦେଇପାରୁନୁ। ଏଇଟା ଆମେ ତାଙ୍କୁ ଆମ ପାଖରେ ପାଇପାରୁଛୁ। ତାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆମ ରକ୍ତଦାତା ଜୀବନଦାତା ପରିବାର ତରଫରୁ କରାଯାଉଛି ଏବଂ ଆମ ରାଜ୍ୟରୁ ପାଖାପାଖି 8ରୁ 10ଟା ଜିଲ୍ଲାର ଯେଉଁମାନେ ରକ୍ତବୀର, ଯେଉଁମାନେ ରକ୍ତବୀର ସମ୍ମାନିତ କରିକି ତାଙ୍କୁ ଆମେ ଉତ୍ସର୍ଗୀକୃତ କରୁଛୁ ତାଙ୍କ ନାଁରେ ଆଜି।
ପ୍ରତ୍ୟେକ ଦିନ ଜନ୍ମଦିନ ପାଳନ ହେଉଛି, ପ୍ରତ୍ୟେକ ଦିନ କେକ୍ କଟା ହେଉଛି, ବିଭିନ୍ନ ଗଣମାଧ୍ୟମରେ ଦେଖିବା ପାଇଁ ମିଳୁଛି। ଜନ୍ମଦିନ ପ୍ରତ୍ୟେକ ପରିବାର ଦୁଇ ଜଣ ଲୋକ ଆସି ରକ୍ତଦାନ କରିବା ଆବଶ୍ୟକ କି ବର୍ତ୍ତମାନ ପରିସ୍ଥିତିରେ, ଯଦି ନିଜେ ସ୍ୱେଚ୍ଛାକୃତ ଭାବରେ ଚାହାନ୍ତି?
ଆପଣଙ୍କ କଥାକୁ ମୁଁ ସହମତ। ମୁଁ ଆପଣଙ୍କ ସାଙ୍ଗରେ ବି ଏକମତ ହେଇ କହୁଛି, ଯଦି ପ୍ରତ୍ୟେକ ଲୋକ ତାଙ୍କ ନିଜ ନିଜ ଜନ୍ମଦିନ ରକ୍ତଦାନ କରିବେ, ନିଜେ ଦିଅନ୍ତୁ କି ସାଙ୍ଗସାଥିକି ପରିବାର ଲୋକ ଡାକି ରକ୍ତଦାନ କରିବେ, ତାହେଲେ ନିଶ୍ଚିତ ରକ୍ତଅଭାବ ଦୂର ହେଇପାରିବ। ଯେଉଁମାନେ କେକ୍ ଘରେ ବସି କାଟୁଛନ୍ତି, ସେମାନେ ଆସନ୍ତୁ ଏଇଠି ରକ୍ତବୀରମାନଙ୍କ ସହିତ ରକ୍ତ ଭଣ୍ଡାର ରକ୍ତଦାନ କରନ୍ତୁ ଏବଂ ଅଛି ରକ୍ତବୀର।
ମୋହନ ମହାରଣା, ଚଣ୍ଡିଖୋଲ, ଯାଜପୁର।
ଆଜି ଜନ୍ମଦିନର ଶୁଭ ଅବସରରେ ଏଇଭଳି କାର୍ଯ୍ୟକ୍ରମ କାହିଁକି ହାତ?
ତ ମୋର ଆମର ସମସ୍ତଙ୍କର ପ୍ରିୟ ଆମ ଯୁବ ପ୍ରେରଣା, ଯାହା ରକ୍ତ ମଣିଷ କୁହାଯାଏ, ଟିକିନା ଭାଇ ରାଜେଶ କୁମାର ରାଉତଙ୍କ ଗୋଟିଏ ପ୍ରୟାସ ଥିଲା କି ପ୍ରତ୍ୟେକ ଜନ୍ମଦିନ ଆଉ ଅକେଜନାଲରେ ଏହି ରକ୍ତଦାନ କରିବା ପାଇଁ। ତ ଆଜି ରକ୍ତଦାତା ଜୀବନଦାତା ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ବ୍ୟାସନଗର ମେଡ଼ିକାଲ ପରିସରରେ। ଅନେକ ବନ୍ଧୁ ମଧ୍ୟ ରକ୍ତଦାନ କରୁଛନ୍ତି। ତ ମୁଁ ସେଇ ଅବସରରେ ମୋତେ ରକ୍ତଦାନ ଆଜି ମୁଁ କରିଛି ଆଉ ଅନ୍ୟମାନଙ୍କୁ ମଧ୍ୟ ମୁଁ କହୁଛି କି ପ୍ରତ୍ୟେକ ଜନ୍ମଦିନ ଆଉ ବିବାହ ବାର୍ଷିକରେ ରକ୍ତଦାନ କରନ୍ତୁ। ଇଏ ଗୋଟିଏ ଥିଲା ଆଜିର ଦିନର ମୋର ଛୋଟିଆ ପ୍ରୟାସ।
ଜ୍ୟୋତିପ୍ରକାଶ ଭୂୟାଙ୍କ ରିପୋର୍ଟ, ଏମ୍ବିଟିଭି।